ବହୁଚର୍ଚ୍ଚିତ ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ମାମଲାରେ ରୋଷେୟା ମନ୍ମଥ କୁମ୍ଭଙ୍କୁ ଜେରା। କ୍ରାଇମବ୍ରାଞ୍ଚ ଆଜି ତାଙ୍କୁ ଜେରା କରୁଥିବା ଜଣାପଡ଼ିଛି। ତାଙ୍କ ସହିତ 2 ଜଣ ଏସିଏଫ୍, 2 ଫରେଷ୍ଟ ଗାର୍ଡଙ୍କୁ ମଧ୍ୟ ଜେରା କରାଯାଉଛି। ପାରଳାଖେମୁଣ୍ଡି ଥାନାରେ ମୋଟ 5 ଜଣଙ୍କୁ ଆଜି କ୍ରାଇମବ୍ରାଞ୍ଚ ପଚରାଉଚରା କରୁଛି। ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀ, ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଓ ସମ୍ପୃକ୍ତ ରୋଷେୟାଙ୍କ ବିରୋଧରେ ହତ୍ୟା ସହ ଅପରାଧିକ ଷଡ଼ଯନ୍ତ୍ର ଭଳି ସଙ୍ଗୀନ ଦଫା ଲାଗିଛି। ଏମାନଙ୍କ ବିରୋଧରେ ସୌମ୍ୟଙ୍କ ପରିବାର ଲୋକେ ବି ସିଧା ଅଭିଯୋଗ କରୁଛନ୍ତି। ସମ୍ପୃକ୍ତ ରୋଷେୟା ଏହି ମାମଲାର ଅନ୍ୟତମ ପ୍ରତ୍ୟକ୍ଷଦର୍ଶୀ ବୋଲି କୁହାଯାଉଛି। ତେଣୁ ଘଟଣା ଦିନ ରାତିରେ କେମିତି ସୌମ୍ୟଙ୍କ ଦେହରେ ନିଆଁ ଲାଗିଥିଲା ଓ ସେ କ'ଣ ଦେଖିଥିଲେ, ଏ ସମ୍ପର୍କରେ କ୍ରାଇମବ୍ରାଞ୍ଚ ପକ୍ଷରୁ ଜେରା କରାଯାଉଥିବା ଜଣାପଡ଼ିଛି। ଅପରପକ୍ଷରେ ପୁରା ତଦନ୍ତ ଦାୟିତ୍ୱ ଭାର ନେଇଥିବା କ୍ରାଇମବ୍ରାଞ୍ଚ ଡିଏଫ୍ଓ ଓ ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀଙ୍କୁ ମଧ୍ୟ ପୁଣି ଥରେ ଜେରା କରିବ ବୋଲି ଜଣାପଡ଼ିଛି। ଆଦର୍ଶ ଦାସ ଆମ ପାରଳାଖେମୁଣ୍ଡି ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି। ଆଦର୍ଶ, କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଆକ୍ସନ ମୋଡ୍ରେ ଏବଂ ରୋଷେୟା ମନ୍ମଥ କୁମ୍ଭଙ୍କୁ ଜେରା କରାଯାଉଛି। ପୂର୍ବରୁ ମଧ୍ୟ ପୋଲିସ ମନ୍ମଥ କୁମ୍ଭଙ୍କୁ ଜେରା କରିଛି ଏବଂ କ୍ଲିନ୍ ଚିଟ୍ ଦେଇଛି। ଏବେ ଆଶା କରାଯାଇପାରେ ଯେ କ୍ରାଇମବ୍ରାଞ୍ଚ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସୁରାଗ ମନ୍ମଥ କୁମ୍ଭଙ୍କ ଠାରୁ ପାଇପାରିବ, କାହିଁକିନା ତାଙ୍କ ବିରୋଧରେ ମଧ୍ୟ ଅଭିଯୋଗ ଆଣୁଛନ୍ତି ପରିବାର ଲୋକେ।
ନିହାତି ଭାବେ କହିବା ସୁପ୍ରିୟା, ଯଦି ଗତ 14 ତାରିଖ ଦିନ କ୍ରାଇମବ୍ରାଞ୍ଚ ଏଇ କେସ୍ର ଦାୟିତ୍ୱ ନେବା ପରେ ପ୍ରଥମେ ସୌମ୍ୟଙ୍କର କ୍ୱାର୍ଟରକୁ ଯାଇ ବିଭିନ୍ନ ପାଖାପାଖି ଭିତର ଅବସ୍ଥା ଯାଞ୍ଚ କରିଥିଲେ ଏବଂ ଆଜି ସକାଳୁ ସକାଳୁ, ଗତକାଲି ଗୋଟିଏ ଦିନର ବ୍ୟବଧାନ ପରେ ଆଜି ପୁଣି ଥରେ କ୍ରାଇମବ୍ରାଞ୍ଚର ଟିମ୍ ପାରଳାଖେମୁଣ୍ଡି ଥାନା ପରିସରକୁ ଆସିଥିଲେ ସକାଳ 10ଟା ବେଳେ। ବର୍ତ୍ତମାନ ପାଖାପାଖି ଅଧଘଣ୍ଟା ହେଲାଣି, ପାରଳାଖେମୁଣ୍ଡି ଥାନା ଉପରର ପ୍ରଥମ ମହଲାରେ କ୍ରାଇମବ୍ରାଞ୍ଚର 4 ଜଣିଆ ଟିମ୍, ଡିଏସପି ଜ୍ଞାନରଞ୍ଜନ ମିଶ୍ର ଏବଂ ଅନ୍ୟାନ୍ୟ 4 ଜଣ ଅଧିକାରୀ, ଫରେଷ୍ଟ ଡିପାର୍ଟମେଣ୍ଟର 5 ଜଣଙ୍କୁ ଡକାଇଛନ୍ତି। ସେ ଭିତରେ ଅଛନ୍ତି ପ୍ରଥମ ସାକ୍ଷୀ ବା ସେଦିନ ଘଟଣାର ତୃତୀୟ ବ୍ୟକ୍ତି ଯିଏ ମନ୍ମଥ କୁମ୍ଭ, ତାଙ୍କୁ ପ୍ରଥମେ ବର୍ତ୍ତମାନ ପଚରା ଉଚରା କରୁଛି ସେଦିନର ଘଟଣା ବିଷୟରେ ଏବଂ ତାପରେ ମୃତ ଏସିଏଫ ସୌମ୍ୟରଞ୍ଜନ ମହାପାତ୍ରଙ୍କର ଯୋଉ କର୍ମଚାରୀ ଥିଲେ, ଅନ୍ୟ ଜଣେ ସହକର୍ମୀ ଏସିଏଫ ଗୌରୀ ପ୍ରସାଦ ରଥ ଏବଂ ଭାସ୍କର ରାଓ, ସେମାନେ ମଧ୍ୟ ଯେହେତୁ ସେଦିନ ରାତିରେ ଥିଲେ ଏବଂ ଭାସ୍କର ରାଓଙ୍କ ଘର ଯେହେତୁ ସୌମ୍ୟଙ୍କ ସରକାରୀ ବାସଭବନ ସାମ୍ନାରେ ଏବଂ ତାଙ୍କ ଘରେ ହିଁ ରୋଷେୟା ଥିଲା, ତ ଏଠି ଯଦିଓ ଆମକୁ ଅନୁମତି ମିଳିନି ଉପର ମହଲାକୁ ଯିବା ପାଇଁ, କିନ୍ତୁ ଯାହା ଜଣା ପଡୁଛି 3 ଜଣଙ୍କୁ ପଚରା ଉଚରା କରିବ। ଯେହେତୁ ଏଇ 3-4 ଜଣ ପ୍ରଥମେ ସେଦିନ ଘଟଣା ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀଙ୍କ ପରେ ଏହି 2-3 ଜଣ ମାନେ ହିଁ ସେଠି ଉପସ୍ଥିତ ଥିଲେ, ତ ସେଦିନର ଘଟଣାକୁ ତନ୍ନ ତନ୍ନ କରି ଯାଞ୍ଚ କରିବ ଯାହା ଅନୁମାନ କରାଯାଉଛି। ଏବଂ ଆଉ କିଛି ସମୟ ପରେ ଯୋଉମାନଙ୍କୁ ଜେରା ହଉଛି ସେମାନେ ଥାନା ଉପରୁ ତଳ ମହଲାକୁ ଆସିବା ପରେ ସ୍ପଷ୍ଟ ହେଇଯିବ କଣ କଣ ନେଇ ପଚାରିଥିଲେ। ପୂର୍ବରୁ ସେମାନଙ୍କୁ ଯଦିଓ ପୋଲିସ ପଚାରିଥିଲା, କିନ୍ତୁ ଆଜି ପୁଣି ଥରେ କ୍ରାଇମବ୍ରାଞ୍ଚ ତଦନ୍ତ ଭାର ନେବା ପରେ ଘଟଣା ବିଷୟରେ ତନ୍ନ ତନ୍ନ କରି ପଚାରୁଛି, ପ୍ରଶ୍ନ ପଚାରିବ ଏବଂ ତା ପରବର୍ତ୍ତୀ ସମୟ ମଧ୍ୟ ଆମେ କହିପାରିବା ଡିଏଫଓଙ୍କୁ ମଧ୍ୟ ପଚରା ଉଚରା କରିବାର ଯଥେଷ୍ଟ ସମ୍ଭାବନା ରହିଛି ଏବଂ ତାପରେ ବିଦ୍ୟାଭାରତୀଙ୍କ ପାଖକୁ ପହଞ୍ଚିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ସୁପ୍ରିୟା।
ଆଦର୍ଶ, ସମ୍ପୃକ୍ତ ରୋଷେୟା ମନ୍ମଥ କୁମ୍ଭ ଏହି ମାମଲାର ଅନ୍ୟତମ ପ୍ରତ୍ୟକ୍ଷଦର୍ଶୀ ବୋଲି କୁହାଯାଉଛି, କାହିଁକିନା ଘଟଣା ଦିନ ସେ ଘରେ ରହିଥିଲେ। ତେଣୁ ଘଟଣା ଦିନ ରାତିରେ କେମିତି ସୌମ୍ୟଙ୍କ ଦେହରେ ନିଆଁ ଲାଗିଥିଲା ଏବଂ ସେ କ'ଣ ଦେଖିଛନ୍ତି, ଇଏ ହେଉଛି ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ତାଙ୍କଠାରୁ ଯଦି ଆସିପାରୁଛି ତାହେଲେ ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚକୁ ସହାୟକ ହେବ ପର୍ଦ୍ଦାଫାଶ କରିବା ପାଇଁ ପୁରା ଘଟଣା ଉପରୁ।
ନିହାତି ଭାବେ ସୁପ୍ରିୟା, ଯଦି ଆମେ କହିବା ମନ୍ମଥ କୁମ୍ଭକୁ ଆମେ ନିଜେ ମଧ୍ୟ ପ୍ରତିକ୍ରିୟା ନେଇଥିଲେ, ସେ ଯୋଉ ସୌମ୍ୟଙ୍କର ପତ୍ନୀ ବିଦ୍ୟାଭାରତୀଙ୍କର ପାଟି ଶୁଣି ହିଁ ପ୍ରଥମେ ଘରକୁ ପହଞ୍ଚିଥିଲା ବୋଲି କହିଥିଲେ। ସେ ବିଷୟରେ କ୍ରାଇମବ୍ରାଞ୍ଚ ଟିମ୍ ମୁଖ୍ୟତଃ ତଦନ୍ତ କରିବ କେତେ ଦୂର, ଯେହେତୁ କ୍ରାଇମବ୍ରାଞ୍ଚର ଟିମ୍ ସରକାରୀ ବାସଭବନକୁ ଯାଇକି ପଚରା ସବୁ ଛାନଭିନ କରିସାରିଛି ଏବଂ ତଦନ୍ତ କରିସାରିଛି, କେତେ ଦୂରରେ ନିଆଁ ଲାଗିଥିଲା, କେତେ ଦୂରରୁ ଘରଟା ଥିଲା ଏବଂ ସାମ୍ନାରେ ଯୋଉ ଏସିଏଫ ଭାସ୍କର ରାଓଙ୍କ ଘରେ ମନ୍ମଥ କୁମ୍ଭ କେତେ ସମୟରେ ଥିଲା ଆଉ କେତେ ସମୟ ଭିତରେ ସେ ଆସିଥିଲା, ତା ପରବର୍ତ୍ତୀ ସମୟରେ ସେ କଣ କଣ ସବୁ କରିଥିଲା, କେମିତି ବଞ୍ଚେଇବା ପାଇଁ ଚେଷ୍ଟା କରିଥିଲା ନା ମେଡିକାଲ ନେବା ବେଳେ କେମିତି କରିଥିଲା ଇତ୍ୟାଦି ଅନେକ ପ୍ରଶ୍ନକୁ ପଚାରିବାର ପ୍ରଶ୍ନର ସମ୍ମୁଖୀନ ହବ ମନ୍ମଥ କୁମ୍ଭ। ଏବଂ ଏଇ 4 ଜଣିଆ ଟିମ୍ ଯୋଉ କ୍ରାଇମବ୍ରାଞ୍ଚର ଅଛନ୍ତି, ମନ୍ମଥ କୁମ୍ଭଙ୍କୁ ପଚାରିବା ପରେ ପରେ ଅନ୍ୟାନ୍ୟ ଏସିଏଫ 2 ଜଣ ଯୋଉ ଅଛନ୍ତି, ଯେହେତୁ ଗୌରୀ ପ୍ରସାଦ ରଥ ଯିଏ ଏସିଏଫ ସହକର୍ମୀ, ସୌମ୍ୟଙ୍କ ସହକର୍ମୀ, ସେ ମଧ୍ୟ ଘଟଣା ସ୍ଥଳ ଠୁ ଆରମ୍ଭ କରି ମେଡିକାଲ ଏବଂ ବିଭିନ୍ନ ତଦନ୍ତ ସମୟରେ ଯିଏ ନିକଟରେ ଥିଲେ ତାଙ୍କୁ ନେଇ ମଧ୍ୟ ବିଭିନ୍ନ ପ୍ରଶ୍ନ ଉଠିଥିଲା। ତ ଆଜି ଏମିତି ବିଭିନ୍ନ ବ୍ୟକ୍ତିଙ୍କୁ ପଚାରିବାର କାର୍ଯ୍ୟକ୍ରମ ଯାହା ରହିଛି, ପାଖାପାଖି ଏବେ 20 ମିନିଟରୁ ଉର୍ଦ୍ଧ୍ୱ ସମୟ ହେଲାଣି କ୍ରାଇମବ୍ରାଞ୍ଚର ଟିମ୍ ବର୍ତ୍ତମାନ ପାରଳାଖେମୁଣ୍ଡି ଥାନା ପରିସରରେ ପଚାରୁଛି ଏବଂ ଆଗାମୀ ସମୟରେ ସ୍ପଷ୍ଟ ହବ ଆଉ କାହାକୁ କାହାକୁ ପଚାରିବ ଏବଂ ଯୋଉମାନଙ୍କୁ ଜେରା କରିଛି କଣ କଣ ସବୁ ପ୍ରଶ୍ନ ପଚାରିଥିଲା।
ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଆଦର୍ଶ ଦାସ ଆମ ପ୍ରତିନିଧି ଏ ବାବଦରେ ଆମକୁ ଅଧିକ ସୂଚନା ଦେଉଥିଲେ। ରୋଷିଆ ମନ୍ମଥ କୁମ୍ଭଙ୍କ ସହିତ 2 ଜଣ ଏସିଏଫ୍ ଏବଂ 2 ଫରେଷ୍ଟ ଗାର୍ଡଙ୍କୁ ମଧ୍ୟ।
ଏ ବାବଦରେ ଜେରା କରାଯାଉଛି ଏବଂ ଦୀର୍ଘ ସମୟ ଧରି ଜେରା ଜାରି ରହିଛି। ଆଗକୁ ମଧ୍ୟ ବିଦ୍ୟାଭାରତୀ ଏବଂ ଡିଏଫ୍ଓଙ୍କୁ ମଧ୍ୟ ଜେରା କରାଯାଇପାରେ ବୋଲି ଯାହା ସୂଚନା ମିଳୁଛି।